ନିଶାଗ୍ରସ୍ତ ଅବସ୍ଥାରେ କାର ଚଳାଇବା ପଡ଼ିଲା ମହଙ୍ଗା, ହେଲେ ଥାନାରେ ଅଟକ। ରବିବାର ରାତିରେ ବଡ଼ବିଲ କିରିବୁରୁ ଛକରେ ଦେଖାଯାଇଥିଲା ଏପରି ଦୃଶ୍ୟ। ନିଶାଗ୍ରସ୍ତ ଅବସ୍ଥାରେ କାର ଚଳାଇବା ସହ ଅନ୍ୟମାନଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଜଣେ ଯୁବକଙ୍କୁ ବଡ଼ବିଲ ପୋଲିସ ଥାନାକୁ ନେଇ ଅଟକ ରଖିଥିବା ଦେଖାଯାଇଛି। ଦେଖିବାକୁ ବାକି ରହିଲା, ଆଗକୁ ପୋଲିସ ଏ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ବାସ୍ତବିକ ଘଟଣାଟା କହିବେ?
ସେ ଯେଉଁ ନିର୍ମଳ NKMPLର ଗୋଟେ କଷ୍ଟମରଟା ମେ ବି ତାଙ୍କ ପାଖରେ ଗାଡ଼ି ଲଗେଇଛି କ'ଣ, ତାଙ୍କର ସବୁ ଷ୍ଟାଫ୍ ଆସିଥିଲେ। ସେ ଆମ ଫ୍ୟାମିଲି ନେଇକି ଗଲାବେଳେ ରାସ୍ତାରେ ମଦ ପିଇକି ନିଶାରେ ଆମମାନଙ୍କୁ ସୋଦାସୁଦି କଲେ ରାସ୍ତାରେ ଗାଡ଼ି ସାଇଡ଼୍ କରିକି।
କେଉଁ ଜାଗାରେ?
ଭଦ୍ରାସାହି ଛକ ପରେ ପରେ ଜଷ୍ଟ ପାଖରେ। ଆମେ ଯେତେବେଳେ ତାକୁ ଗାଡ଼ି ଅଟକା କଲୁ, ଗୋଟେ ପୋଲିସକୁ କହିଲୁ, ତାକୁ ଅଟକେଇଲେ। ସେମାନେ ତାପରେ କହୁଛନ୍ତି, ସେମାନେ ପୁରା ନିଶାରେ ଅଛନ୍ତି, ତାଙ୍କ ଗାଡ଼ିରେ ବି ମଦ ଭର୍ତ୍ତି। ସେମାନେ କହୁଛନ୍ତି ପୋଲିସ ବାଲା ଯିଏ ଆସିବ ତାକୁ ଆମେ ଭାଷା କହିକିରି ବାଡ଼େଇକିରି ଇଏ କରିଦେବୁ, କିଏ ପୋଲିସ ଆସିବ ଆମକୁ କିଏ ଜାଣିନାହାନ୍ତି, ଏମିତି ଭାଷା କହୁଛନ୍ତି।
ଆଚ୍ଛା, ତାପରେ ଗାଡ଼ି ଧରିକି
ତାପରେ ଆମେ ଥାନାରୁ ଆସିଲୁ। ଥାନାକୁ ଥାନାବାଲା ତାଙ୍କୁ ଜଣକୁ ନେଇକି ଗଲେ, ଆଉ ଜଣେ ଲୁଚିକି ପଳେଇଛି, ଯିଏ ମେନ୍ ଭିକ୍ଟିମ୍ ତାଙ୍କର, ଯିଏ ଶୋଧୁଥିଲା ବେଶୀ ତାକୁ। ସେ ଗାଡ଼ି ସେଇ ଯେଉଁ XUV 700ଟା, ସେଇ ଗାଡ଼ିରେ ସେମାନେ ଥିଲେ। ଆମେ ଫ୍ୟାମିଲି ନେଇକି ଆସୁଥିଲୁ ବଡ଼ବିଲ।
କେତେ ସମୟରେ ଏ ଘଟଣାଟା ଘଟିଥିଲା?
ସାର୍, ଏବେଠୁ ଠିକ୍ 15-20 ମିନିଟ୍ କି 30 ମିନିଟ୍ ପୂର୍ବରୁ ଆଉ।
ସେ ଗାଡ଼ି ଯେଉଁ ଆପଣଙ୍କ ସାଙ୍ଗରେ ଯେଉଁ ଥିଲେ ଏକ୍ୟୁଜ୍, ତାଙ୍କ ଗାଡ଼ି ନମ୍ବର ଜାଣିଛନ୍ତି?
ଆଜ୍ଞା, OD 09 X 2727।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ସାର୍, ସିଏ ଆକ୍ଚୁଆଲି ଆମ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛି, କେତେବେଳେ କାହାକୁ ମାନଜୀବନ ଦୁର୍ଘଟଣା ଘଟିବ। ଦ୍ୱିତୀୟ କଥା ହେଲା, ଫ୍ୟାମିଲି ଗୋଟେ ଲୋକ ନେଇକିରି ଲୋକ ଯାଉଛନ୍ତି, କିଏ କ'ଣ ଝଗଡ଼ା କରିବାକୁ ଯାଉଛନ୍ତି କୁଆଡ଼େ, କିଏ କାମରେ ଯାଉଛି।
ଆପଣ ଫ୍ୟାମିଲି ସାଙ୍ଗରେ ଥିଲେ?
ହଁ, ଫ୍ୟାମିଲି ସାଙ୍ଗରେ ଆମେ ଥିଲୁ। ଦୁଇଟା ଗାଡ଼ିରେ ଆମେ ସେଥିରେ ଭାଇ ମାନେ ଆମେ ସାଙ୍ଗ ହେଇକିରି ଆଗ ପଛ ହେଇକି ବାହାରୁଥିଲୁ। ସେ ହଠାତ୍ ଗାଡ଼ିଟା ଅଟକେଇ ଆମେ ଯେତେବେଳେ ତାକୁ କହିଲୁ, ଆରେ ମୁଁ ତାକୁ ପୁରା ଭଲରେ ପୋଲାଇଟଲି ପଚାରୁଛି, ଆରେ କ'ଣ ପାଇଁ ସୋଦାସୁଦି କରିବା କାରଣ କ'ଣ? ସୋଦାସୁଦି ଏତିକି ପଚାରିଲା ବେଳକୁ ସେ ପୁରା ଭାଷା ଭାଷା କହିକି, ମୁଁ ସେଥିପାଇଁ ସାହୁ ସାର୍ଙ୍କୁ ମାନେ ଥାନାକୁ ଫୋନ୍ କରିଲା ଭିତରେ ଡାକ ଶଳା କେଉଁ ଥାନା ବାଲା ଆସିବେ, ତାକୁ ଇଏ କରିଦେବି ସିଏ କରିଦେବି ଭାଷା କହିକିରି ସେ ସୋଦାସୁଦି କଲା। ଦେଖି ଗାଡ଼ିଟା ଆମ ଉପରେ ଚଢ଼େଇବା ଏମିତି କରି ସେଠି ବି ସିକ୍ୟୁରିଟି ଆସୁଥିଲେ, ଚଢ଼େଇକି ପଳେଇଲା। ଏଠି ସିକ୍ୟୁରିଟି ଆସିକି ଯେତେବେଳେ ଆମେ ସିକ୍ୟୁରିଟିକୁ କହିଲୁ, ସିକ୍ୟୁରିଟି ଅଟକେଇଲେ। ଅଟକେଇଲା ପରେ ସିକ୍ୟୁରିଟି ଉପରେ ସେ ଗାଡ଼ି ଚଢ଼େଇଲା ଏମିତି କରିକି ପଳେଇଥିଲା କିନା। ଆମେ ଗାଡ଼ି ନମ୍ବରଟାରୁ ଥାନାକୁ କହିଲାଠୁ ତାକୁ ଆଣିକି ଥାନାବାଲା ଧରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ଆମେ ଥାନାରେ ଯାଇକି କେସ୍ଟା ଦେବୁ ତାକୁ। ସେ ଆସିକିରି ଆମକୁ ଭୁଲ ମାଗିବ, ସେ କାହିଁକି ମିସବିହେଭ୍ କଲା, ଏମିତି ନିଶାସକ୍ତ ଅବସ୍ଥାରେ କେମିତି ଗାଡ଼ି ଚଲାଉଛି ସେ।
ଆଜି ଆପଣଙ୍କ ସାଙ୍ଗରେ କହିଛି, କାଲି ଆଉ
କାଲି ଆଉ କାହା ସାଙ୍ଗରେ ବି କରିବ। ତାପରେ ଏଇ ଯେଉଁ ବଡ଼ ବଡ଼ କିଛି ଲୋକମାନଙ୍କ ପାଖରେ କାମ କରିକିରି ସେ ଲୋକମାନଙ୍କର କିଛି ଆଙ୍କ ଉପରେ ଇଏ ନଥିବ, କିନ୍ତୁ ବଡ଼ ଲୋକଙ୍କ ପାଖରେ ଏମାନେ ରହିଲେ ଏମାନେ ଭାବୁଛନ୍ତି ଯେ ଆମେ ଏଠିକାର ଗୋଟେ ଗୋଟେ ଗୁଣ୍ଡା, ଆମେ କାହାକୁ ମାନିବୁନି। କିଛି ବଡ଼ ଲୋକଙ୍କ ପାଖରେ ରହିକି ଏମାନେ ମାନଙ୍କର ପୁରା ମାନେ ଗୁଣ୍ଡାଳି ଆମେ ବାହାରକୁ ଆସିକିରି ପୁରା ଗୁଣ୍ଡା ହେଇଯାଇଛନ୍ତି।
ପତିଆରା ଚଲେଇଛନ୍ତି।
ହଁ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।